ସମସ୍ତଙ୍କୁ ନମସ୍କାର। ମୁଁ ଆଜି ଅଛି ଭୁବନେଶ୍ୱର ଉପକଣ୍ଠ ଲୋୟର ପିଏମ୍ଜିରେ, ଯେଉଁ ଲୋୟର ପିଏମ୍ଜି କି ହଜାର ହଜାର ଛାତ୍ରଛାତ୍ରୀ ଆସି ଏଠି ଧାରଣାରେ ବସିଛନ୍ତି। ଯେଉଁ ଦିଲ୍ଲୀରେ ଯନ୍ତର ମନ୍ତର ପ୍ରୋଟେଷ୍ଟ ଚାଲିଛି, ସେଇ ପ୍ରୋଟେଷ୍ଟକୁ ସମର୍ଥନ କରିବା ପାଇଁ ଆଜି ହଜାର ହଜାର ଛାତ୍ର ଆସି ଲୋୟର ପିଏମ୍ଜିରେ ଅଛନ୍ତି। ମୁଁ ଦେଖାଉଛି ତାଙ୍କର ଦୃଶ୍ୟ, ଦେଖନ୍ତୁ। ହଜାର ହଜାର ଛାତ୍ରଛାତ୍ରୀ ଆସି କରିଛନ୍ତି।
चप्पा चप्पा गूंज उठेगा इनकलाब के नारों से। जुल्मी जब जब जुल्म करेगा सत्ता के हथियारों से। चप्पा चप्पा गूंज उठेगा इनकलाब के नारों से। इस्तीफा दो, इस्तीफा दो, इस्तीफा दो, इस्तीफा दो। इनकलाब जिंदाबाद, इनकलाब जिंदाबाद, अरे इनकलाब, इनकलाब, इनकलाब को ही सलाम।
चप्पा चप्पा गूंज उठेगा।
जुल्मी जब जब जुल्म करेगा सत्ता के हथियारों से। जुल्मी जब जब जुल्म करेगा हथियारों से।
चप्पा चप्पा गूंज उठेगा।
जुल्मी जब जब जुल्म करेगा सत्ता के हथियारों से।
ଆପଣମାନେ ସମସ୍ତେ ଜାଣିଛନ୍ତି, ଆଗରୁ ଡିସେଣ୍ଟ୍ରାଲାଇଜ୍ ଏଜୁକେସନ୍ ସିଷ୍ଟମ୍ ଥିଲା। ନିଟ୍ ମେଡ଼ିକାଲ ପରୀକ୍ଷା ସେଭଳି ଭାବରେ ସେଣ୍ଟ୍ରାଲାଇଜ୍ ନଥିଲା। ପ୍ରତ୍ୟେକଟି ଷ୍ଟେଟ୍ର
କେଳେଙ୍କାରୀ ଆସିଲା ପବ୍ଲିକ ଡୋମେନରେ, ଆମର ପ୍ରଥମରୁ ଓଡ଼ିଶା ଜନତା କଂଗ୍ରେସ ଡିମାଣ୍ଡ କରିଛି ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରିଛି ଏବଂ ଏହି ପ୍ରସଙ୍ଗ ଆମେ ବାରମ୍ବାର ପବ୍ଲିକ ଡୋମେନ୍ ମଧ୍ୟ ଉଠେଇଛୁ। ଏବଂ ସବୁଠାରୁ ଆଶ୍ଚର୍ଯ୍ୟ ହେଉଛି ଯେ ଦୀର୍ଘ ଦିନ ଧରି ଯେଉଁ ଛାତ୍ରଛାତ୍ରୀମାନେ ଦିଲ୍ଲୀର ଯନ୍ତର ମନ୍ତରରେ ଆନ୍ଦୋଳନ କରୁଥିଲେ, ତାଙ୍କ ସହିତ କେନ୍ଦ୍ର ସରକାର କୌଣସି ଆଲୋଚନା ବି କଲେ ନାହିଁ ଏବଂ ଏତେ ଦିନ ଧରିକି, 20 ଦିନ ଧରି ୱାଙ୍ଗଚୁଙ୍ଗ ସେ ଅନଶନରେ ବସିଲେ ଏବଂ ତାପରେ ଯେଉଁଭଳି ଭାବରେ ସେମାନେ ପାର୍ଲାମେଣ୍ଟ ମାର୍ଚ୍ଚ କରୁଥିଲେ ଏବଂ ପୋଲିସର ଯେଉଁ ବର୍ବରୋଚିତ ଆକ୍ରମଣ କରାଗଲା, ଏଥିରୁ ସୂଚଉଛି ଯେ ଇଏ ସରକାର ଯେଉଁମାନଙ୍କର ସମସ୍ୟାକୁ ନେଇକରି ତାକୁ ସମାଧାନ କରିବା ପାଇଁ ଯେଉଁ ଗଣତନ୍ତ୍ର ଆଲୋଚନା ଦରକାର, ସେମାନେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ନୁହେଁ। ଏଥିରୁ ଜଣାପଡ଼ୁଛି ମୋଦିଙ୍କର ଗୋଟେ ହିଟଲରୀ ଶାସନ, ହିଟଲରୀ ମାନସିକତା ତାଙ୍କ ଭିତରେ କାମ କରୁଛି ଏବଂ ସେମାନେ ତାଙ୍କର ସ୍ୱେଚ୍ଛାଚାରୀ ଶାସନକୁ ଏଠି ଲଗାଇବା ପାଇଁ ଚାହାନ୍ତି। ମନ ଇଚ୍ଛା ଯାହା କରିବେ ତା କରିବେ। ଯଦି କିଏ ପ୍ରତିବାଦ କଲା, ତାଙ୍କୁ ଟୁକୁରା ଟୁକୁରା ଗ୍ୟାଙ୍ଗ କହିବେ, ତାଙ୍କୁ ଦେଶଦ୍ରୋହୀ କହିବେ, ଏଇଭଳି ତାଙ୍କର ମିଥ୍ୟା ତାଙ୍କ ନାଁରେ ପ୍ରଚାର ଅପପ୍ରଚାର କରିବେ। ଏଇଭଳି ଦେଖିବାକୁ ତାର ପ୍ରତିବାଦରେ ଆଜି ଓଡ଼ିଶା ଜନତା କଂଗ୍ରେସ ତରଫରୁ ଆମେ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ଯେହେତୁ ଏଥିପାଇଁ ପୁରା ଦାୟୀ ଏବଂ ତାଙ୍କ ସମୟରେ ସବୁଠାରୁ ଅଧିକ ବିବାଦ ହେଇଛି, ସେ ଇସ୍ତଫା ଦିଅନ୍ତୁ ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଯେଉଁ ଆଜି ଆନ୍ଦୋଳନ କରୁଛନ୍ତି, ତାଙ୍କ ସହିତ ସରକାର ଆଲୋଚନା କରନ୍ତୁ। ଭାରତବର୍ଷରେ ଶିକ୍ଷା ବ୍ୟବସ୍ଥାଟା କିଭଳି ସୁଧାର ଆସିବ, ଶିକ୍ଷା ବ୍ୟବସ୍ଥାରେ କିଭଳି କେଳେଙ୍କାରୀ ହେବ ନାହିଁ, ଯେଉଁମାନେ ରିଅଲି ଛାତ୍ରଛାତ୍ରୀମାନେ ଯେଉଁମାନେ ସବୁ ବିଭିନ୍ନ କମ୍ପିଟିସନ୍ ଦେଉଛନ୍ତି ସେମାନେ ନ୍ୟାୟ ପାଇବେ, ସେଥିପାଇଁ ଗୋଟେ ଦୀର୍ଘ ମିଆଦୀ କେନ୍ଦ୍ର ସରକାର କାର୍ଯ୍ୟକ୍ରମ ପ୍ରସ୍ତୁତ କରନ୍ତୁ, ଯେଉଁଟାକି
ଅଛନ୍ତି ମନ୍ତ୍ରୀଠୁ ନେଇକି ଅଫିସର ପର୍ଯ୍ୟନ୍ତ ତାଙ୍କୁ ନିଲମ୍ବନ କରିବେ ନାହିଁ, କାର୍ଯ୍ୟାନୁଷ୍ଠାନ କରିବେ ନାହିଁ ଏବଂ ତାଙ୍କ ସ୍ୱର, ଛାତ୍ରଙ୍କ ସ୍ୱର, ବିରୋଧୀ ଦଳ ସ୍ୱରକୁ ଚାପିଦେବେ ଯେଉଁ ଭାବିକି ବସିଛନ୍ତି, ତାହା ହୋଇପାରିବ ନାହିଁ। ଆଜି ସାରା ଭାରତବର୍ଷରେ ସବୁ ରାଜନୈତିକ ଦଳ ସମସ୍ତେ ଛାତ୍ରମାନଙ୍କୁ ସମର୍ଥନ ଦେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆମେ ମଧ୍ୟ ସେଇ ଦାବି ରଖିଛୁ ଯେ ତୁରନ୍ତ ପ୍ରଧାନମନ୍ତ୍ରୀ ୟା ଉପରେ ଆଲୋଚନା କରନ୍ତୁ, ଯାହା ତାଙ୍କର ଦାବି ଅଛି ତାକୁ ସମାଧାନ କରନ୍ତୁ ଏବଂ ଯେଉଁମାନେ ଏଥିରେ ଦୋଷୀ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆକାଉଣ୍ଟେବିଲିଟି ଫିକ୍ସ ପ୍ରଧାନମନ୍ତ୍ରୀଙ୍କ ପାଇଁ, ସେ ହେଉଛନ୍ତି ରାଷ୍ଟ୍ରର ମୁଖ୍ୟ, ତାଙ୍କୁ ଜବାବ ଦେବାକୁ ପଡ଼ିବ। ଛାତ୍ରମାନେ ରାସ୍ତାରେ ମାଡ଼ ଖାଇବେ, ପ୍ରଧାନମନ୍ତ୍ରୀ ଘରେ ବସିବେ, ଇଏ ହେଇପାରିବ ନାହିଁ। ସାରା ଭାରତବର୍ଷରେ ୟାକୁ ନେଇକି ସ୍ୱର ଉତ୍ତୋଳନ ହେଲାଣି। ଆମେ ମଧ୍ୟ ଓଡ଼ିଶା ଜନତା କଂଗ୍ରେସ ତରଫରୁ ଆଜି ରାଜଧାନୀରେ ଏ ବିଷୟରେ ଉଠେଇଛୁ। ଆଗାମୀ ଦିନରେ ଏହି ଆନ୍ଦୋଳନକୁ ସମର୍ଥନ କରି ଆମ ଆନ୍ଦୋଳନ ମଧ୍ୟ
ଦିଲ୍ଲୀରେ ଯେଉଁ ଆନ୍ଦୋଳନ ଚାଲିଛି, ସେଥିପାଇଁ ଆମେ ସବୁ ଏକଜୁଟ ହେଇକି, ପ୍ରସ୍ତୁତ ହେଇକି ଆଜି ଏସବୁ ମାନେ ଯୋଜନା କରିକି ଆମେ ସମର୍ଥନ ହେଇକି ଆସିଛୁ ଏ ଜାଗାକୁ।
ଆଗାମୀ ଦିନରେ ଆଉ ଜୋରଦାର ହେବ।
ଆଗାମୀ ଦିନରେ ବହୁତ ଜୋରଦାର ହେବ।